ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ବି ପ୍ରଥମେ ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ଫାଷ୍ଟ ଦେଖୁଛନ୍ତି, ତ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ଷ୍ଟାର୍ଟ ହେଇଗଲା ମୋର। ଆଉ ଆଜି ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୋର ଲାଉ ଚକୁଳି ପିଠା। ତ ମୁଁ ଫାଷ୍ଟ ତ ଲାଉକୁ ପୁରା କାଟିକି ପୁରା ସିଝେଇ ଦେଇଥିଲି ପତଲା ପତଲା କରି। ପୁରା ଟିକେ ପାଣି ଦେଇଥିଲି, ଯେଉଁଥିରେ ପୁରା ମାନେ ଲାଉରେ ପୁରା ଡ୍ରାଏ ହେଇକିନା, ଶୁଖିକିନା ପାଣି ପୁରା ଡ୍ରାଏ ହେଇଯିବ ବୋଲି। ତ ଏଇଠି ମୁଁ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଦେଖିପାରୁଥିବେ। ଆଉ ବିରି, ଏଇଟା ବିରିକୁ ବି ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ସନ୍ଧ୍ୟାବେଳେ ମୋତେ ବରା ବନେଇବାର ଅଛି। ତ ୟାକୁ ଫୁଲିବାକୁ ମୁଁ ଛାଡ଼ିଦେବି ଏମିତି। ତ ଇଏ ଏପଟେ ରହିବ, ଛୋଟ ଜାଗାଟେ, ମୁଁ ୟାକୁ ଚେଞ୍ଜ କରିଦେବି, କାହିଁକିନା ଏ ଫୁଲିଲା ମାନେ ଫୁଲ୍ ହେଇଯିବ। ତ କେତେ ପତଲା ଆଉ କେତେ ସୁନ୍ଦର ହେଇଛି। ଯେବେ ବରା କରିବାର ଥିବ ନା, ପାଣି ବେଶୀ ଦେବେନି, ସେପ୍ ନହେଲେ ବରାର ଭଲ ହୁଏନି। ତ ଟିକିଏ ମୋଟା ରଖିବେ, ପତଲା ମାନେ ପତଲା ବିଲକୁଲ ବି ନ କଲେ ଚଳିବ, ସେପ୍ଟା ତା'ର ଭଲ ହୁଏନି। ଆଉ ସେ ସେପ୍ କଲାବେଳକୁ ହାତରୁ ବୋହିଯିବ ନା, ତ ଭଲ ହେବନି ସେଥିପାଇଁ। ତ ଏଇଠି ଚକୁଳି ମୁଁ ଦେଖିପାରୁଥିବେ ରେଡ଼ି କରିଦେଲିଣି, ଲାଉ ଚକୁଳି ପିଠା। ତ ତାପରେ ଏଇଠି ଚୁନା ମାଛ କିଛି ଆମର ଆସିଥିଲା, ତ ମୁଁ ୟାକୁ ଧୋଇକି ଫ୍ରାଏ କରିବି। ତ ଭଲସେ ଏବେ ଗୋଟେ ଗୋଟେ କିନା ଧୋଇ ଦେଉଛି, ଦେଖିପାରୁଥିବେ। ଆଉ ଲାଉରୁ ମାନେ ଯେଉଁ ଚକୁଳି ପିଠା କଲି ନା, ମୁଁ କହିଦେଉଛି ଆପଣମାନଙ୍କୁ ରେସିପିଟା, ମୁଁ ତ ଦେଖେଇ ପାରିଲିନି। ଲାଉକୁ ନା ମୁଁ ସିଝେଇକି ତାକୁ ଭଲସେ ହାତରେ ନହେଲେ ଗ୍ଲାସ୍ରେ, ଯେଉଁଥିରେ ବି ଆପଣ ଚକୁଟିକିନା ପିଠଉରେ ବାଟିକି ଚକୁଟିକି ପକାଇଦେବେ, ତାପରେ ଚକୁଳି ବନେଇବେ, ବହୁତ ଭଲ ଲାଗେ। ଲାଉ ପୋଡ଼ ପିଠା ତ ଖାଇଥିବେ, ଚକୁଳି ପିଠା କଲେ ଆହୁରି ଭଲ ଲାଗେ। ଆଉ ତାପରେ ଏଠି ଭାତ ବସିଛି, ତାପରେ ମାଛ ଭଜା, ଚୁନା ମାଛକୁ ମୁଁ ଫ୍ରାଏ କରିଦେଲି। ତାପରେ ଏଠି ମସଲା କଷି ଦେଉଛି, ଦେଖିପାରୁଥିବେ। ମସଲାରେ ନା ମୁଁ ଛେଚା ମସଲା ପ୍ରାୟ ଟାଇମ୍ ଦିଏ, ଅଦା ରସୁଣ ଛେଚା, ତା ସହିତ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଫିସ୍ ମସଲା ଟିକେ ଦେବି। ତାକୁ ଭଲସେ କଷିଦେବି। ଟମାଟୋ 2ଟା, ଆପଣଙ୍କ ଖଟା ଯେତିକି ଖାଇବାକୁ ପସନ୍ଦ କରନ୍ତି, ନ କଲେ ବି ଚଳିବ, ଖାଲି ମସଲା କଷିକି ଦେଲେ ବି ହେବ। ଯେମିତି ଫୁଲକୋବି ଆଳୁ ତରକାରୀ ଆମେ କରିଥାଏ ନା, ସେମିତି କଷିବେ। ଫୁଲକୋବି ଆଳୁକୁ ବି ଫ୍ରାଏ କରିଦେବେ, ପକାଇବେ। ତାପରେ ଚୁନା ମାଛ କିମ୍ବା ଚିଙ୍ଗୁଡ଼ି ଯାହା ବି ଆପଣ ପକାଇବେ, କାହିଁକିନା ଏବେ ଯେଉଁ ସିଜିନ୍ ଚାଲିଛି ଫୁଲକୋବିର ନା, ତ ବାଇଗଣର ବି ସିଜିନ୍ ଚାଲିଛି। ତ ଏମିତି ଟିକେ ଫ୍ରାଏ କରି ସେଥିରେ ପକାଇଲେ ନା ଟେଷ୍ଟ ଆଉ ଅଧିକ ବଢ଼ିଯାଏ। ସବୁବେଳେ ତ ଏମିତି ଆମେ ସାଧାରେ ମାଛ ତରକାରୀ ହେଲା, ଚିଙ୍ଗୁଡ଼ି ତରକାରୀ ହେଲା ଖାଉଛୁ, ଭଲ ବି ଲାଗେନି। କିଛି ଅଲଗା ପ୍ରକାର କରିକି ଖାଇଲେ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ନା ସବୁବେଳେ କିଛି ନୂଆ ନୂଆ କରିକି ଆପଣମାନଙ୍କୁ ଦେଖାଏ, ଆଉ ବହୁତ ଭଲ ବି ଲାଗେ। ମୁଁ ସେଥିପାଇଁ ମାନେ କରେ, ନହେଲେ ମୁଁ କରନ୍ତି ନାହିଁ। ଆଉ ଏଇଠି ମୋ ପୁଅକୁ ଗାଧେଇକି ପୁରା ଶୁଏଇ ଦେଇଛି, ଭାତ ଖାଇସାରିଲାଣି ସିଏ। ତାକୁ ତେଲ ମାଲିସ କଲେ ନା, ଗାଧେଇ ପଡ଼ିଲେ ସେ ନିଦ ଆସେ ତାକୁ, ତ ଆଗେ ମୁଁ ଖୋଇଦିଏ, ଶୋଇପଡ଼େ। ତାପରେ ଏଇଟା ଦ୍ୱିପହର 1 1:30 ଟାଇମ୍ ହେଲାଣି। ଆଉ ଆମେ ତ ଏମିତି 2ଟା 2:30, ମ୍ୟାକ୍ସିମମ୍ 3ଟା, 3ଟା ପରେ ଆମେ ଖାନା ପିନା ଷ୍ଟାର୍ଟ କରୁ, କାହିଁକିନା ତାପରେ ତା ବାବା ତା ସାଇକେଲଟାକୁ ପେଡ଼ଲ ତାର ଚଲାଉଥିଲା, ଆଉ ପେଡ଼ଲଟା ମାନେ ଇଏ ହେଇଗଲା, ତାକୁ ଲଗେଇ ଦେଉଥିଲେ, ନଟ୍ଟା ଟାଇଟ୍ କରିଦେଉଥିଲେ। ତାପରେ ବରା ରେସିପି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ବରାରେ ନା ମୁଁ ଧନିଆ ପତ୍ର ବହୁତ ଗୁଡ଼ାଏ ନେଇଛି, ପୁରା ଫ୍ରେଶ୍, ଆଉ ଭୃସଙ୍ଗ ପତ୍ର, ପିଆଜ, ତା ସହିତ ବିରି ଯେଉଁ ପେଷ୍ଟ। ତାପରେ ଏଠି ଚାଉଳ ଗୁଣ୍ଡ କିଛି ନେଇଛି। କେତେ ବଡ଼ ପାଟି ଶୁଭୁଛି। ତାପରେ ଏଠି ସୁଜି ଆଡ଼୍ କରିଛି, ଦେଖିପାରୁଥିବେ। ଆଉ ସୁଜି ଟିକେ କମ୍ ଦେବେ, କାହିଁକିନା ଟାଣ ହେଇଯାଏ। ତାପରେ ଲୁଣ, ତାପରେ ଭଲସେ ହାତରେ ମିଶାଇଦେଲି, ଦେଖିପାରୁଥିବେ ବଢ଼ିଆ ସେ ପୁରା। ଆଉ ଏବେ ସେ ବନେଇବି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୋ ପୁଅ କାନ୍ଦୁଛି, ଆଉ ସେମିତି ଭଏସ୍ ଓଭର୍ ଦେଲାବେଳେ ପାଟି ଶୁଣୁଥାଏ ତାର, ଆଉ କ'ଣ କରିବା, ଛୋଟ ପିଲା ଥିଲେ କେବେ ସେମିତି ହୁଏ। ତ ଏଇଠି ନା ହାତ ପୁରା ଡ୍ରାଇକି ପୋଛିକି ଧୋଇଦେବେ। ତାପରେ ଯେତେବେଳେ ବରା ଛାଣିବେ ନା, ହାତରେ ସେପ୍ ଯଦି କରିବାର ଥିବ ଆପଣମାନଙ୍କର, ତ ଏମିତି କରିବେ, ହାତରେ ଟିକେ ଟିକେ ପାଣି ହାତ ହେଇଯିବେ, ତାପରେ ବରା ସେପ୍ କରିବେ। ମୁଁ ସେମିତି ହିଁ କରେ। ଆପଣମାନେ ଯେଉଁଥିରେ ସୁବିଧା ଲାଗୁଛି, ଖାଲି ବାସ୍ ସର୍କଲ୍ ହେବା କଥା, ମଝିରେ ହୋଲ୍ଡ ହେବା କଥା, ଯେଉଁଥିରେ ସୁବିଧା ଲାଗୁଛି, ମାନେ ଡୋଆରେ ବି ହେଇପାରେ, ଯେଉଁ ଆମେ ଯେଉଁ ଡାଲି କାଢ଼ିଥାଏ ଡୁଆ ଯେଉଁ ଥାଏ ନା, ଛୁଙ୍କ ଲଗେଇଥାଏ, ସେଥିରେ ବି ହୁଏ। କିନ୍ତୁ ମୋ ହାତରେ ଭଲ ହୁଏ। ମୋ ହଜବେଣ୍ଡକୁ ଟୋଟାଲି ଭଲ ଲାଗେନି ବରାରେ ସେପ୍ ନଦେଲେ। ସେପ୍ ମାନେ ଯେଉଁ ସର୍କଲ୍ ଥିବ, ତା ଭିତରେ ଗୋଟେ ହୋଲ୍ ଥିବ, ସେମିତି ନହେଲେ ସେ ଖାଆନ୍ତିନି, ତାଙ୍କୁ ବରା ଭଳିଆ ଲାଗେନି। ତ ମୁଁ ବହୁତ ଚେଷ୍ଟା କରେ ସେମିତି ହିଁ କରିବି, କାରଣ ଜଣେ ଆମ ପାଇଁ ବନେଇଦେବି ଆଉ ଜଣେ ଖାଇବନି, ପସନ୍ଦ ଲାଗିବନି, ଭଲ ଲାଗେନି ନା। ତ ସଣ୍ଡେରେ ମୋର ଏଇଆ ହିଁ ଥିଲା ଭିଡ଼ିଓ, ଖାଲି ରେସିପି। ଆଜି ଆଉ କିଛି ମାନେ ମୋର ନାହିଁ। ଯାହା ବି ଥିଲା ନା, ସେ ଟାଇମ୍ରେ ମୋତେ ଟାଇମ୍ ମିଳିଲାନି। ସଣ୍ଡେ ଦିନ ବହୁତ ଗୁଡ଼ାଏ କାମ ଥାଏ, ଘର ଟିକେ କେଉଁଟା କ୍ଲିନ୍ କର, ଇଆଡ଼େ କର, ତାପରେ ଫୋନ୍ଟାକୁ ଧରିକି ସବୁପଟେ ବୁଲେଇ ହୁଏନି। ତାପରେ କିଏ ଜଣେ ମୋ ଭଉଣୀ ଥିଲା ବୋଲି ସେ ଭିଡ଼ିଓ ଟିକେ ସୁଟ୍ କରିଦେଉଥିଲା। ତ ଏବେ କେଉଁଠି ରଖିଥିବି ଷ୍ଟାଣ୍ଡରେ, ଯାଇକି ପୁଅ ଷ୍ଟାଣ୍ଡ ସହ ଗଡ଼େଇ ଦେଲେ ଫୋନ୍ଟା ବି ଡିସପ୍ଲେ ପଳେଇବ, ତ ମୁଁ ସେମିତି କରେନି। ତାପରେ ଦେଖିପାରୁଥିବେ ବରା କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ସୁନ୍ଦର ସେପ୍ ହେଇଛି, ଦେଖିପାରୁଥିବେ। ଆଉ ଏବେ ପୁରା ହେଇ ଆସିଲାଣି ବଢ଼ିଆ ସେ ଦୁଇ ସାଇଡ଼୍। ମୁଁ ଏବେ ତାକୁ କାଢ଼ିକି ଆପଣମାନଙ୍କ ସହ ଦେଖେଇବି କ'ଣ କ'ଣ ମୁଁ ଖାଇବା ପାଇଁ ବନେଇଛି।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଠି ଦେଖିପାରୁଥିବେ ଚଟଣି, ପୁରା ତେନ୍ତୁଳି ଚଟଣି, ଆମ୍ବୁଲ ଚଟଣି ଯାହା କହିପାରନ୍ତି, କିନ୍ତୁ ଖଟା ହିଁ ଅଛି। ଆଉ ବରା ହେଇଗଲା ଆମର, ତା ସହିତ ଘୁଗୁନି ତରକାରୀ ପୁରା ଗରମା ଗରମ ପୁରା ଇଭିନିଂ ଟାଇମ୍ରେ ଆଜି ଖାଇଦେବୁ। ରାତିରେ ନ ଖାଇଲେ ବି ଆଉ କିଛି ଟେନସନ୍ ନ ରହିବନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘୁଗୁନି ତରକାରୀ ଆଉ ବହୁତ ଟେଷ୍ଟି ପୁରା। ଭୃସଙ୍ଗ ପତ୍ର ମାନେ ପକା ହେଇଛି, ବହୁତ ଭଲ ଲାଗୁଛି। ତ ଏଠି ବରା ତରକାରୀ ରେଡ଼ି ହେଇଗଲା। ଏବେ ମୋ ପୁଅ ଫାଷ୍ଟ ଖାଇବ, କାହିଁକିନା ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ପୁଅର ସରିଯାଇଛି ମେଡ଼ିସିନ। ତାଙ୍କ ଟୁର୍ ଯିବାର ଥିଲେ ୱାନ୍ ୱିକ୍ ପାଇଁ ପଳେଇବେ, ତ ମେଡ଼ିସିନ ଯାହା ଦରକାର ଆଣିଦେଇଥାନ୍ତି ନା। ପିଲାମାନେ ଛୋଟ ଅଛନ୍ତି, ମୁଁ କେଉଁଠିକି ଯିବି ନେଇକିନା ପିଲାଙ୍କୁ, ସେଇଥିପାଇଁ। ତ ଖାଉଛି ମୋ ପୁଅ ଫାଷ୍ଟ, ତାପରେ ଆମେ ଖାଇବୁ ହଜବେଣ୍ଡ ଆସିଲେ।